ହେ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଚାଲନ୍ତୁ ଜାଣିବା ଗୋଟେ ଜୀବନର ମୂଲ୍ୟବୋଧକୁ ବୁଝିବା। ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, କାମାନ୍ଧକୁ ବିବେକ ଦେଖାଯାଏ ନାହିଁ, ଅହଙ୍କାରୀକୁ ନିଜଠୁ ବଡ଼ ଶ୍ରେଷ୍ଠ କେହି ବି ଦେଖାଯାଏ ନାହିଁ, ସ୍ୱାର୍ଥପରକୁ ନିଜର କୌଣସି ଦୋଷ ଦେଖାଯାଏ ନାହିଁ। ତେଣୁ ହେ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏଇଆ ହିଁ କହିବାକୁ ଚାହୁଁଛି ଯେ ଆପଣ ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ସେବା କରିଚାଲନ୍ତୁ। ଆପଣ ଦେଖିବେ ଦିନେ ନା ଦିନେ ସବୁଠାରୁ ଖୁସି ଆପଣ ହିଁ ହେବେ। ଯଦି ଆପଣ କେତେବେଳେ ଦୁଃଖରେ ରହୁଛନ୍ତି ତ ତାହେଲେ କେବେ ନା କେବେ କାହାର ଜଣକର ବି ହେଉନା କାହିଁକି ନିସ୍ୱାର୍ଥପର ଭାବରେ ସେବା କରନ୍ତୁ। ଆପଣ ଦେଖିବେ ଦିନେ ନା ଦିନେ ସବୁଠାରୁ ଖୁସି ଆପଣ ହିଁ ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ।